ଝିଅମାନଙ୍କ ବିଆରେ ତେଲ ମାରିକି ଗେହିଲେ କଣ ହୋଇଥାଏ? ଉତ୍ତର, ଝିଅମାନଙ୍କ ବିଆରେ ତେଲ ମାରିକି ଗେହିଲେ, ବାଣ୍ଡକୁ ପୂରେଇଲେ ବିଆ ଭିତରେ ରଗଡ଼ି ହୋଇନଥାଏ। ଝିଅମାନେ ଆଗରୁ ଗିହା ଖାଇଛନ୍ତି କି ନାହିଁ କେମିତି ଜାଣିବ? ଉତ୍ତର, 3 ଆଙ୍ଗୁଳି ବିଆରେ ପୂରେଇକି ଦେଖିବ, ଯଦି ପଶିଗଲା ତାହେଲେ ସେ ଗିହା ଆଗରୁ ଖାଇସାରିଛି। ଝିଅମାନେ ଗିହା ଖାଇଲା ବେଳେ କଣ କଲେ ପୁଅମାନଙ୍କୁ ମଜା ଆସିଥାଏ? ଉତ୍ତର, ଝିଅମାନେ ଗିହା ଖାଇଲା ବେଳେ ଜୋର ଜୋର ଗିହ ବୋଲି ଚିଲେଇଲେ ପୁଅମାନଙ୍କୁ ମଜା ଆସିଥାଏ। ଝିଅମାନଙ୍କ ବିଆରେ କେମିତି କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି? ଉତ୍ତର, ଝିଅମାନଙ୍କ ବିଆରେ ଝଟକା ମାରି କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି। ଝିଅଙ୍କ ବିଆରେ କଣ ପକେଇ ପେଲିଲେ ଛୁଆ ହୋଇନଥାଏ? ଉତ୍ତର, ଝିଅଙ୍କ ବିଆରେ କରଞ୍ଜ ତେଲା ପକେଇ ପେଲିଲେ ଛୁଆ ହୋଇନଥାଏ।